ଆଣ୍ଡାମାନରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବାତ୍ୟା ସମ୍ଭାବନା ନେଇ 9 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶ୍ୱବ୍ୟାପୀ 3 କୋଟି 56 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 10,45,000 ପାର। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 66 ଲକ୍ଷ ଟପିଲା। WHO ଟାର୍ଗେଟରୁ ଦେଶରେ 6 ଗୁଣା ଅଧିକ ଟେଷ୍ଟିଂ। ବୃଦ୍ଧି ପାଉଛି ଆରୋଗ୍ୟଙ୍କ ସଂଖ୍ୟା। ରାଜ୍ୟଗୁଡ଼ିକୁ ମିଳିବ ଜିଏସ୍ଟି କ୍ଷତିପୂରଣ। ଜିଏସ୍ଟି ବାବଦରେ ରାଜ୍ୟଗୁଡ଼ିକୁ 20,000 କୋଟି ଟଙ୍କା କ୍ଷତିପୂରଣ ଦେବ କେନ୍ଦ୍ର। 42ତମ ଜିଏସ୍ଟି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ଦୁଇ ଆମେରିକୀୟ ବୈଜ୍ଞାନିକ ଓ ଜଣେ ବ୍ରିଟିଶ ବୈଜ୍ଞାନିକଙ୍କୁ ମିଳିବ ଏହି ସମ୍ମାନ। ହେପାଟାଇଟିସ୍ ସି ଭାଇରସ ପାଇଁ ଡିସେମ୍ବର 10ରେ ଦିଆଯିବ ନୋବେଲ ପୁରସ୍କାର। ଆଦିବାସୀଙ୍କ ପାଇଁ ଏବେ ବି ଅପହଞ୍ଚ ସରକାରୀ ଯୋଜନା। 10 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି ମାଲକାନଗିରି କେନ୍ଦୁଗୁଡ଼ାର ବିତିକା ମାଡ଼କାମୀ। ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଅବଧି ସରିଲାଣି, ସରୁନି ସେତୁ ନିର୍ମାଣ କାମ। ବୌଦ୍ଧ ଜିଲ୍ଲା ଧଳପୁର ଆଠମଲ୍ଲିକ ଦ୍ୱିତୀୟ ସେତୁ ନିର୍ମାଣ କାମକୁ ନେଇ ବଢୁଛି ଅସନ୍ତୋଷ। ଜୀବନକୁ ବାଜି ଲଗାଇ ଡଙ୍ଗାରେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି ଲୋକେ। କାହିଁକି ସମ୍ବଲପୁର ଜମାଦାରପାଲିରେ କାର୍ଯ୍ୟକ୍ଷମ ହୋଇପାରୁନି ଡପ୍ଲର ରାଡାର? ପାଣିପାଗ ତଥ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ସେପଟେ ଅଫିସରେ ଅନୈତିକ କାର୍ଯ୍ୟରେ କର୍ମଚାରୀ ଲିପ୍ତ ରହୁଥିବା ଅଭିଯୋଗ।